କଂଗ୍ରେସର ଷ୍ଟ୍ରାଟେଜି ଦିନକୁ ଦିନ ବର୍ଦ୍ଧିତ ହେବାକୁ ଯାଉଛି। ଆମର ସବୁ department, tribal department, SC department, Kisan department, Kisan cell, Kisan Congress ଏବଂ ମହିଳା କଂଗ୍ରେସ ଦେଖୁଛନ୍ତି, ୟୁଥ୍ କଂଗ୍ରେସର ପ୍ରୋଗ୍ରାମ ଦେଖୁଛନ୍ତି, ଏନ୍ଏସ୍ୟୁଆଇର ପ୍ରୋଗ୍ରାମ ଦେଖୁଛନ୍ତି। ଏମିତି କେବେ ଦେଖୁଥିଲେ? ସବୁ ଡିପାର୍ଟମେଣ୍ଟ ଫୁଲ୍ ଫ୍ଲେଜେଡ୍ ପ୍ରଦେଶ କଂଗ୍ରେସ କାମ କଲା ଭଳିଆ କରୁଛନ୍ତି ଆଉ ଜିଲ୍ଲା କଂଗ୍ରେସ କାମ କଲା ଭଳିଆ ଡିଷ୍ଟ୍ରିକ୍ଟ କମିଟି ମାନେ କରୁଛନ୍ତି ଏସବୁର। ଆଉ କଂଗ୍ରେସର ବ୍ୟାପକ ସ୍ୱରୂପ ବଢ଼ି ବଢ଼ି ଯାଉଛି। ଆମେ ଯେତେ ଭିତରେ ଆକଳନ କରିଥିଲୁ, ଆମର ସବୁ ବ୍ଲକ କମିଟି ଗୁଡ଼ାକ ହେଇସାରିଛି, ପଞ୍ଚାୟତ କମିଟି ମଧ୍ୟ 50-60% ହେଇଗଲାଣି। ଏ ଗୋଟେ ମାସ ଭିତରେ ପଞ୍ଚାୟତ କମିଟି ସମ୍ପୂର୍ଣ୍ଣ ଭାବରେ ସରିଯିବ ଏବଂ ପଞ୍ଚାୟତ କମିଟି ଆଉ ଜିଲ୍ଲା ପରିଷଦ କମିଟି ମାସେ ଭିତରେ ସମ୍ପୂର୍ଣ୍ଣ ସରିବ। ତାପରେ ଦେଖିବେ ଯେ କଂଗ୍ରେସର ବ୍ୟାପକତା। ପଞ୍ଚାୟତରେ ଏସ୍ ସି ଡିପାର୍ଟମେଣ୍ଟ ରହିବ, ସେଠି 10-15 ଜଣ ରହିବେ। ଏସ୍ ଟି ଡିପାର୍ଟମେଣ୍ଟରେ 10-15 ଜଣ ରହିବେ, ଫାର୍ମର୍ସରେ 10-15 ଜଣ ରହିବେ, ତାପରେ କିଷାନରେ 10-15 ଜଣ ରହିବେ, ମହିଳାରେ 10-15 ଜଣ ରହିବେ, ପାର୍ଟି ପ୍ରମୁଖ କମିଟିରେ 10-15 ଜଣ ରହିବେ ଆଉ ମିଡ଼ିଆ ମଧ୍ୟ ପର୍ଯ୍ୟନ୍ତ ପଞ୍ଚାୟତରେ ରହିବ। ଦେଖିବେ ଆପଣ, ରେଭଲ୍ୟୁସନ୍ ହେବାର ଅଛି ନା। ଆମେ ବିପ୍ଳବ କରିବା ପାଇଁ ସଂକଳ୍ପ କରିଥିଲୁ, ବିପ୍ଳବ କରିକି ହିଁ ରହିବୁ ଆଉ ବର୍ଷ ଭିତରେ, ବେଶୀ ନାହିଁ। ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ ଗୋଟେ ମଜବୁତ ଇନଚାର୍ଜ ଦେଇଛନ୍ତି ଓଡ଼ିଶା ପାଇଁ। ବିଚାରବାନ, ବିଚାରରେ ଧନୀ, କର୍ମରେ ଧନୀ। ପଦଯାତ୍ରା କରୁଥିଲେ, ଛାଡ଼ିକି ଆସିଥିଲେ 2 ଦିନ, ଫେର ଯାଇ ପଦଯାତ୍ରା କଲେ ଏବଂ 5 ଲକ୍ଷ ଚାଷୀଙ୍କୁ ନ୍ୟାୟ ଦେଇଛନ୍ତି ସେ ପଦଯାତ୍ରା କରିକି। ସେ ବ୍ୟକ୍ତି ଆସିଛନ୍ତି। ତେଣୁ ଓଡ଼ିଶାରେ ଚାଷୀଙ୍କୁ ନ୍ୟାୟ ମିଳିବ, ଆଦିବାସୀଙ୍କୁ ନ୍ୟାୟ ମିଳିବ, ପଛୁଆ ବର୍ଗର ଲୋକଙ୍କୁ ନ୍ୟାୟ ମିଳିବ, ଦଳିତକୁ ନ୍ୟାୟ ମିଳିବ, ଓଡ଼ିଶାରେ ସମସ୍ତଙ୍କୁ ନ୍ୟାୟ ମିଳିବ। ସେଥିପାଇଁ ବିରାଟ ବିପ୍ଳବ ହେବ। ଗଲା ରଥଯାତ୍ରାରୁ ତାର ସାକ୍ଷୀ, ଆଦାନୀ ପାଇଁ ଯେଉଁ ରଥଯାତ୍ରାକୁ ରୋକାଯାଇଥିଲା, ଏଥର ଯେମିତି ନ ରୋକନ୍ତୁ ସେଥିପାଇଁ ସାବଧାନ ହୁଅନ୍ତୁ। ଯେତେ ମର୍ଡ଼ର କେସ୍, ରେପ୍ କେସ୍ ହେଇଛି ବିଭିନ୍ନ ଜାଗାରେ, ତାର ଚିଠା ରହିଛି, ତାର ଡକୁମେଣ୍ଟ ରହିଛି। ବଳଙ୍ଗା କେସ୍ ସେମିତି ହେଇଗଲା, ଫକୀରମୋହନ କଲେଜର ସେ ସେମିତି ହେଇଗଲା। ଏଇଠି ଆପଣମାନେ ବି ବିଚାର କରନ୍ତୁ, ନଦୀରେ ଦୁଇଟି ଶବ ବାହାରିଥିଲା, ଦୁଇଟି ଝିଅର। Who are they? କିଏ କାହାର ଯତ୍ନ, କାହାର କି ନାହିଁ? ହସ୍ପିଟାଲରେ, ଥାନାରେ, ସବୁ କ୍ଷେତ୍ରରେ ମୃତ୍ୟୁ ହେଉଛି, କିନ୍ତୁ କେହି ଦେଖିବା ଲୋକ ନାହାନ୍ତି। ଏବଂ ନୀତିବାନ ଅଫିସର ଯିଏ ହେଇଥିବ, ସେମାନଙ୍କ ସହିତ କାମ କରିବ ନାହିଁ। ଡିସିପି ମୀନା ମୁଁ ଜାଣିଛି ଭଲ ଭାବରେ, ଜଣେ ଅନେଷ୍ଟ, ଇମାନଦାର ପୋଲିସ ଅଫିସର। ମୁଁ ଦୃଢ଼ତାର ସହିତ କହିବି, ଅତୀତରେ ମଧ୍ୟ ମୁଁ ବିପକ୍ଷରେ ଥାଇକିରି ଇମାନଦାର ଅଫିସରମାନଙ୍କୁ ମୁଁ କହିଛି, ସେମାନେ ଯେମିତି ଆମ କଳାହାଣ୍ଡିର ଚିନ୍ମୟ ବସୁ କଲେକ୍ଟର ଥିଲେ, ଅରବିନ୍ଦ ବେହେରା କଲେକ୍ଟର ଥିଲେ, ସେମାନେ କଠିନ ପରିଶ୍ରମ କରି ଲୋକଙ୍କ ପାଖକୁ ପହଞ୍ଚିକି ଲୋକଙ୍କର କାମ କରୁଥିଲେ। ଠିକ୍ ସେଇଭଳିଆ ଇମାନଦାର ପୋଲିସ ଅଫିସର ଆଜି ବି ଅଛନ୍ତି। ଅଧିକାଂଶ ଡରିକି ସହିଯାଉଛନ୍ତି, ଚାକିରି ଖଣ୍ଡେକ ଅଛି, ପିଲା ଛୁଆ ପାଳି ପାରିବୁନି ବୋଲି ସହିଯାଉଛନ୍ତି। କିନ୍ତୁ ସ୍ୱାଭିମାନୀ ଲୋକ ବହୁତ ସମୟ ରହିପାରିବ ନାହିଁ। ତେଣୁ ଏ ସରକାରର ପତନ ଆଉ କମ୍ ଦିନ ଭିତରେ ହେବ। ମୋର ଗୋଟେ ଇମାନଦାର ଅଫିସର ଡିସିପି ଭଳିଆ କଥା ଶୁଣିଲି। ମୁଁ ଫୋନ୍ କରିଥିଲି, ସେ ଉଠେଇଲେ ନାହିଁ। କିନ୍ତୁ ମୋତେ ବହୁତ ଦରଦ ହେଉଛି ଯେ ଏଭଳିଆ ଅଫିସର ଆମେ କେମିତି ପାଇବୁ ଓଡ଼ିଶା ପାଇଁ, ଲୋକଙ୍କ ପାଇଁ। ମୋତେ ଦରଦ ହେଉଛି, କେତେ ଲୋକଙ୍କୁ ଦରଦ ହେଉଥିବ କହିପାରୁନାହାନ୍ତି। ଗୋଟେ ଇମାନଦାର ଅଫିସର, ଗୋଟେ ଇମାନଦାର ନେତା, ସମାଜ ସେବକ ପାଇବାଟା ବହୁତ ହି କଷ୍ଟକର ବ୍ୟାପାର ଏ ଯୁଗରେ। ସେଥିରେ ଏ ଅବସ୍ଥା, ଏ ସରକାର ପାଖରେ କହିବା ପାଇଁ କିଛି ଅଛି? Can they answer to the people? କୌଣସି ଇସ୍ୟୁରେ ଆନ୍ସର କରିପାରିନାହାନ୍ତି ବୋଲେ ଗୋଟେ ଇମାନଦାର ଅଫିସର ଯଦି ଚାକିରି ଛାଡ଼ିଦେଲା, ତାହାରୁ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ନାହିଁ। It is irresponsible government.
Sir, ଏମାନେ ତ ଭୋଟ ଚୋରି କରୁଛନ୍ତି, ଏସ୍ଆଇଆର୍ ନାଁ କାଟି।
ହଁ, ମୁଁ ଫୋନ୍ କରିଥିଲି, ଉଠେଇଲେ ନାହିଁ। ମୁଁ ପଚାରିବା ପାଇଁ ଫୋନ୍ କରିଥିଲି, କାହିଁକି ରିଜାଇନ୍ କଲେ। ଦେଖନ୍ତୁ, ତାଙ୍କର ଯଦି କିଛି ଆକ୍ଷେପ ଥାନ୍ତା କାହାର ପ୍ରତି, କିଛି କହିବା କରିବା, କିଛି ଇସ୍ୟୁ ବନାଇବା ପାଇଁ ଚାହିଁଥାନ୍ତେ, ତାହେଲେ ଅପୋଜିସନ୍ ଲିଡରର ଫୋନ୍ ଉଠାଇ ପାରିଥାନ୍ତେ। ଯେତେ ସଠିକ୍ ଘଟଣା କରି ମୁଁ ବାରମ୍ବାର କହୁଛି, ମୃତକକୁ ଠିକ୍ ଭାବରେ ତାଙ୍କର ରିଲେଟିଭ୍ ମାନଙ୍କ ଜରିଆରେ ଯାଞ୍ଚ କରିକି କନଫର୍ମ କରନ୍ତୁ। 8 ଲକ୍ଷ ଯେଉଁ କେତେ ମୃତକର ସଂଖ୍ୟା କରାଯାଇଛି, ବାକି ଯେଉଁମାନେ ଡବଲ ହେଇଛନ୍ତି ତାକୁ ମଧ୍ୟ ଚେକ୍ କରନ୍ତୁ। ଡବଲର ସମ୍ଭାବନା ଅଛି। ଏଡ଼େ ବଡ଼ ରାଜ୍ୟରେ ଯେମିତି ଆମେ ଏଠି ରହୁଛୁ, ଆମର ନା ଏଠି ବି କିଏ ଉଠେଇଦେବ, ଗାଁରେ ବି ଥିବ, ଠିକ୍ ନୁହଁ। ତ ଡବଲ ଯେତେ ଅଛି ତାକୁ ବନ୍ଦ କରିବାର ଉଚିତ। କିନ୍ତୁ 10 ଲକ୍ଷ ଲୋକ ଯେଉଁ ଆଜି ପର୍ଯ୍ୟନ୍ତ ତାଙ୍କର ଅତାପତା ନାହିଁ, that is a question. ସେ ଅତାପତା ନଥିଲା ଲୋକ କେମିତି ହେଲେ? ତାଙ୍କର ଜମି ଥିବ, ତାଙ୍କର ଘର ଥିବ, ତେବେ ତ ଭୋଟର ଲିଷ୍ଟ ଥିଲା।
କନଫର୍ମ କରନ୍ତୁ ଯେ କେତେ ଲୋକ ଜମି ବିକିକି ପଳେଇଛନ୍ତି। କନଫର୍ମ କରନ୍ତୁ ଯେ କେତେ ଲୋକ ଦୁସରା ରାଜ୍ୟରେ କୌଣସି କେଉଁ ଜାଗାରେ ବସିଛନ୍ତି, ଜନବସତି କରିଛନ୍ତି। ସେତିକି ଭୋଟର ଲିଷ୍ଟରେ ତାଙ୍କର ନାଁ ଅଛି କି ନାହିଁ, ସେଇଟା ବି କହନ୍ତୁ ଜନସାଧାରଣ। ଏମିତି କହିଦେଲେ ହେବ ନାହିଁ ଯେ 10 ଲକ୍ଷ ଲୋକ ଆତା ପତା ନାହିଁ। କାହିଁକି ନାହିଁ? ଭାରତରେ ଅଛନ୍ତି ନା ବାହାରେ କୋଇ ଯାଇଛନ୍ତି ନା ତାଙ୍କର ହତ୍ୟା ହେଇଯାଇଛି? There is a question. ତେଣୁ it is the duty of the government to answer. ଏଇଟା ରାଜ୍ୟ ଇଲେକ୍ସନ ଅଥରିଟି, ସେ ନ୍ୟାସନାଲ ଇଲେକ୍ସନ କମିଶନର ମଧ୍ୟ ଜିମ୍ମେଦାରୀ। ସେ ଜିମ୍ମେଦାରୀକୁ ନିଭାନ୍ତୁ। ଆମେ ଆପଣ 10 ଲକ୍ଷ ଫଲ୍ସ କରିଛନ୍ତି ବୋଲି ଏବେଠୁ କହୁନାହୁଁ। ଆମେ ଆପଣ ଆମକୁ ସମୟ ଦେଉଛୁ, ମାସେ ସମୟ ଅଛି। ସେ ମାସେ ସମୟ ଭିତରେ ଆପଣ ଜନସାଧାରଣଙ୍କୁ, ଆମକୁ, ଅପୋଜିସନକୁ ସାଟିସ୍ଫାଏ କରନ୍ତୁ ତଥ୍ୟ ଦେଇକି।